ହ୍ୟାଲୋ ଭାଇ, ଡିସକାଉଣ୍ଟ ଚାପ୍ଟରରୁ ବାରମ୍ବାର ଏକ୍ଜାମରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ି ଆସୁଅଛି, ଅର୍ଥାତ୍ most repeated questions of discount chapter, discount ଚାପ୍ଟରର ସବୁଯାକ ରିପିଟେଡ୍ କୋଶ୍ଚିନ୍ ଆନ୍ସରକୁ ଏଇ ଭିଡ଼ିଓ କ୍ଲାସରେ ଆମେ ଆଲୋଚନା କରିବା। ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ ଏଠାରେ ମୁଁ ଆଲୋଚନା କରାଇବି, ଏହି କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ବାରମ୍ବାର ଏକ୍ଜାମରେ ପଡ଼ି ଆସୁଅଛି ଏବଂ ଆଗକୁ ମଧ୍ୟ କୋଶ୍ଚିନ୍ ପଡ଼ିବ। କ୍ଲିଅର? ତେଣୁ ଦେଖ, ଅଲରେଡ଼ି ମୁଁ ପରସେଣ୍ଟେଜ ଗୋଟେ ମିନିଟ୍ ରୁହ, ଭଲ ଭାବରେ ଲେଖିଦେବା। ମୁଁ ଅଲରେଡ଼ି ପରସେଣ୍ଟେଜ, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଏଇ ଦୁଇଟି ଚାପ୍ଟରକୁ ମୁଁ ଅଲରେଡ଼ି ଶେଷ କରିଦେଇଛି। ଯେଉଁ ପିଲାମାନେ ଦେଖିନାହ ସେମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟ ଭିତରେ ଦେଖିପାରିବ। ତେଣୁ ଆଜି ଆମେ ଏଇ କ୍ଲାସରେ ଡିସକାଉଣ୍ଟ ଚାପ୍ଟରର ସବୁଯାକ ରିପିଟେଡ୍ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଏହା ସହିତ ଏହି ଚାପ୍ଟରଟାକୁ ମଧ୍ୟ ଏଇ ଗୋଟିକ ଭିଡ଼ିଓରେ ହିଁ ଆମେ କମ୍ପ୍ଲିଟ୍ କରିଦେବା। ବୁଝିହେଲା? ଓକେ। ଏବଂ ଦେଖ, ଯାହା ବି ପଢ଼େଇବି ଏହାର କ୍ଲାସ୍ ନୋଟ୍ PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Buy 7 get 2 free, how much percent discount it is? ଦେଖ, ମୁଁ ଡାଇରେକ୍ଟ କ୍ୱିକ୍ ଆପ୍ରୋଚରେ କରିବି, ମୁଁ ପୁରା ବେସିକରୁ ବୁଝେଇବିନି। ଡାଇରେକ୍ଟ ଆମେ କ୍ୱିକ୍ ମାନେ ଆମେ ଫଟାଫଟ ସଲ୍ଭ କରିବା। ଦେଲା ଯେ 7ଟା କିଣିଲେ 2ଟା ଫ୍ରି, ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ଲାଗିଛି? ଦେଖ, କେତେଟା ଫ୍ରି ଅଛି ନା 2ଟା ଫ୍ରି ଅଛି, ବାଇ ଟୋଟାଲ କେତେ ହବ ନା 7 2 9 ହବ। 2/9 ଆମର କେତେ ପରସେଣ୍ଟ କି ନା ସାର୍ 2/9 ହେଉଛି ଆମର 22.2/9%। କେମିତି ଜାଣିଲ ନା ସାର୍ ଦେଖ, 1/9 ହେଉଛି ଆମର 11.1/9%। ସେଥିପାଇଁ ଯଦି ଆମେ 1/9କୁ 2ରେ ଗୁଣିଦେବା 2/9 ହେଇଯାଉଛି। ତେଣୁ 2/9 ଯଦି ହବ, 11.1/9କୁ 2ରେ ଗୁଣିଲେ 22.2/9% ହବ। ବୁଝିହେଲା? ଏହା ମୁଁ ବେଶୀ ଗୁଡ଼ାକ ମୁଁ ପରସେଣ୍ଟେଜରେ ଅଲରେଡ଼ି କଭର କରିଦେଇଛି। ଏବଂ ପରସେଣ୍ଟେଜ ସବୁଠାରୁ ଯେହେତୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ପରସେଣ୍ଟେଜର ଗୋଟେ 9 ଆୱାରର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ଯେଉଁ ପିଲାମାନେ ଦେଖିନାହ ସେଇ ଭିଡ଼ିଓ ଯାଇକି ମଧ୍ୟ ଦେଖିଦେବ। ବୁଝିଲା? Biswanath maths percentage 9 hour video ମାରିଦେବ, ଭିଡ଼ିଓ ଆସିଯିବ। କ୍ଲିୟର ଏତିକି? ଏବଂ ଏହା ସହିତ ଅନ୍ୟାନ୍ୟ ଚାପ୍ଟର ମଧ୍ୟ ଅପଲୋଡ଼ ରହିଛି। ତୁମେ ଅଲମୋଷ୍ଟ ସବୁ ଚାପ୍ଟର ଗୁଡ଼ାକ ଏହି ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। Second question, buy 5 3 free, how much percent discount it is? ଦେଖ, ଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ଏଇ କ୍ୱେଶ୍ଚିନ୍ଟା। ତେଣୁ 5ଟା କିଣିଲେ 3ଟା ଫ୍ରି ମିଳିବ, ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ଲାଗିଛି? ତା କହିବ ଯେ ସାର୍ ଟୋଟାଲ ହେଉଛି କେତେଟା ଆମର? ସାର୍ ଟୋଟାଲ ହେଉଛି ଆମର 3ଟା, ଯେଉଁ 3ଟା ଫ୍ରି ମିଳିଛି ବାଇ ଟୋଟାଲ ହେବ 5 3 8ଟା। ବୁଝିଲା? ତେଣୁ 3/8 କେତେ ହେବ ଆମର ନା 37.1/2% ବା 37.5%। ବୁଝିହେଲା? କାରଣ ଫ୍ରାକ୍ସନ୍ ବା ଭଗ୍ନାଂଶର ପରସେଣ୍ଟ ଭ୍ୟାଲୁ ମୁଁ ତୁମକୁ ଅଲରେଡ଼ି ପଢ଼େଇଛି। ତାପରେ ଦେଖ, କୋର୍ସ ବିଷୟରେ କହିଦେଉଛି। ଯେଉଁ ପିଲାମାନେ ପୁରା ମୂଳରୁ ପୁରା ବେସିକରୁ ପଢ଼ିବାକୁ ଚାହୁଁଛ, ସେମାନେ ଏଇ ରେକର୍ଡେଡ୍ ଭିଡ଼ିଓ କ୍ଲାସରେ ଭିଡ଼ିଓ କୋର୍ସରେ ଜଏନ୍ ହେଇପାରିବ। ତୁମେ ଏହି କୋର୍ସ ଆପ୍ଲିକେସନରେ ପାଇଯିବ। ଆପ୍ଲିକେସନର ଡାଇରେକ୍ଟ ଲିଙ୍କ ଏବଂ କୋର୍ସର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯେତେବେଳେ ତୁମେ କୋର୍ସ ଓପନ୍ କରିବ, ସେଇ ଭିତରେ ମାନେ ଏଇ କୋର୍ସରେ ତୁମକୁ କ'ଣ କ'ଣ ମିଳିବ ତା ବିଷୟରେ ପୁରା ଡିଟେଲ ଭାବରେ ଗୋଟେ ଭିଡ଼ିଓରେ ରହିଛି। ତୁମେ ସେଠାରୁ ଏ କୋର୍ସ ବିଷୟରେ ଡିଟେଲ ଭାବରେ ଜାଣିପାରିବ। ବୁଝିଲା? ତେଣୁ ଯେଉଁ ପିଲାମାନେ ଫୁଲ୍ ମାର୍କ ରଖିବାକୁ ଚାହୁଁଛ, ମ୍ୟାଥମେଟିକ୍ସରେ ୱିକ୍ ଅଛ ଏବଂ ତାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଓ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ବିଷୟରେ ଜାଣିଛନ୍ତି କିନ୍ତୁ ଆରିଥମେଟିକ୍ ଆଡଭାନ୍ସରେ ୱିକ୍ ରହୁଛନ୍ତି, ମାନେ ମାର୍କ ସେମାନଙ୍କର ଫୁଲ୍ ମାର୍କ ଆସୁନାହିଁ, ସେମାନଙ୍କ ପାଇଁ ଏ କୋର୍ସ ବେଷ୍ଟ ହେବ। ବୁଝିଲା? ତେଣୁ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ ସେମାନେ ଯାଇକି ଏ କୋର୍ସରେ ଏନରୋଲ କରିପାରିବେ। 3 number, giving two successive discounts of 10% is equal to giving one discount of dash percent. ଦେଖ, ଆକୁ ତୁମେ ଆରାମସେ କରିପାରିବ। ଏଇ କ୍ୱେଶ୍ଚିନ୍ଟିକୁ ତୁମେ ଜାଣିଥିବ, ଦୁଇଟା ଯୋଉ ସକ୍ସେସିଭ ଡିସକାଉଣ୍ଟ ମିଳିଛି, ତାମାନେ ତୁମେ a plus b minus a b by 100 ଗୋଟେ ସୂତ୍ର ଅଛି। ଏଇ ସୂତ୍ର ତୁମେ ଆକୁ ସଲ୍ଭ କରିପାରିବ। କ୍ଲିୟର? କିମ୍ବା ଆକୁ ତୁମେ ବେସିକରେ ମଧ୍ୟ କରିପାରିବ ରେସିଓ ମେଥଡରେ। ଦେଖ, ଆଗ ଏ ପ୍ଲସ୍ ବି ବାଇ ଏଇ ସୂତ୍ରରେ କହୁଛି, 10% ଦେଇଛି କ'ଣ ଦୁଇଥର, 2 ଟାଇମ୍ସ ହେଲା, 2 ସକ୍ସେସିଭ ଡିସକାଉଣ୍ଟସ୍। ତାହେଲେ ପ୍ରଥମେ 10%, ତାପରେ ଆଉଥରେ 10%, ତେଣୁ ମାଇନସ୍ 10 10 କେତେ 100 ହେଇଯିବ ବାଇ 100। ତେଣୁ ଇଏ କଟିଗଲା। ଯଦି କଟିଗଲା କେତେ ରହିଲା? 1 ରହିଲା। ତେଣୁ 20 ମାଇନସ୍ 1 ସମାନ କେତେ ନା 19। ବୁଝିଲା? ଏତେ କିଛି ମୁଁ ଲେଖିବାର ନଥିଲା, କେବଳ ବୁଝିବା ପାଇଁ ଏତେ ଲେଖିଲି, ନହେଲେ ମୁଁ ଗୋଟେ ଧାଡ଼ିରେ ଆନ୍ସର ବାହାର କରିଥାନ୍ତି। କ୍ଲିୟର ଅଛି କି ନା କାହାର କିଛି ଡାଉଟ୍ ଅଛି? 19 ହେଲା, ତେଣୁ 19% ହବ କରେକ୍ଟ ଆନ୍ସର।
କିନ୍ତୁ ଯଦି ଆକୁ ଆମେ ରେସିଓ ମେଥଡରେ କରିବା, କୋଉ ମେଥଡରେ? ଏଇଟା ତ ସୂତ୍ରରେ କଲେ, ସକ୍ସେସିଭ ମେଥଡ ଆକୁ କହନ୍ତି, ହେଲା। ଆକୁ କହନ୍ତି successive, SSIVE, SUCCESSIVE, successive method. ଆଉ ଗୋଟେ ହେଲା ରେସିଓ ମେଥଡ, ଯୋଉଟା ମୁଁ ଅଧିକ ବୁଝାଏ। କିନ୍ତୁ କୋଉ ଜାଗାରେ କୋଉ ମେଥଡ ୟୁଜ୍ କରିବ, କୋଉଠି ଲ୍ୟାଡର ମେଥଡ, କୋଉଠି ରେସିଓ ମେଥଡ, କୋଉଠି ସିଧା ମେଥଡ, ଲାଇନ୍ ମେଥଡ, ସବୁ ମୁଁ କହିଛି। କୋଉ ମେଥଡଟା କୋଉ ଜାଗାରେ ୟୁଜ୍ କଲେ କ୍ୱେଶ୍ଚିନ୍ଟା ଇଜିରେ ସଲ୍ଭ ହବ ମଧ୍ୟ ତୁମକୁ ଅଲରେଡି ପୂର୍ବ କ୍ଲାସ୍ ଗୁଡ଼ାକରେ କହିଛି। ତେଣୁ 10% ମାନେ ମୋତେ କେତେ କହିଲ ନା ସାର୍, 10% ମାନେ 1/10। ତା ମାନେ ମାର୍କ ପ୍ରାଇସ୍ ଲେଖିବା ସେଲିଂ ପ୍ରାଇସ୍, ଓକେ, ଅନୁପାତ ହେଲା। 10% ମାନେ 1/10। ଡିସକାଉଣ୍ଟ ମାନେ ଇଏ 10 ୟୁନିଟ୍ ଥିଲା, ତାପରେ 1 ୟୁନିଟ୍ କମିଗଲା, ବୁଝିଲା? 10 ୟୁନିଟ୍ ଥିଲା, ଇଏ 1 ୟୁନିଟ୍ କମିଯିବ, ମାନେ ଡିସକାଉଣ୍ଟ ଦେଇଛି, ତେଣୁ ଇଏ 9 ୟୁନିଟ୍ ହେଇଯିବ। ଇଏ ହିନ୍ଦୀ 10, ଇଏ 9 ହବ। କାହିଁକି ଦୁଇଥର ଲେଖିଲେ? କାରଣ ଦୁଇଥର ସକ୍ସେସିଭ ଡିସକାଉଣ୍ଟ ଦେଇଛି। ତେଣୁ 10 10 100 ହେଇଗଲା, 9 9 81 ହେଇଗଲା। କେତେ ଡିଫରେନ୍ସ ନା 19 ଡିଫରେନ୍ସ। କେତେରୁ ନା ସାର୍ 19 ବାଇ 100 ଇଣ୍ଟୁ 100। ତେଣୁ ଏଠାରେ 100କୁ 100 କ୍ୟାନସଲ୍ ହେଇଗଲା, ଆମର 19% ହେଇଯିବ କରେକ୍ଟ ଆନ୍ସର। ବୁଝିଲ? ତୁମେ ନିଜେ ବୁଝ କେତେ ଇଜି କ୍ୱେଶ୍ଚନ୍। କ୍ଲିୟର ଅଛି ନା କାହାର କିଛି ଡାଉଟ୍ ରହିଛି? ତ ସମସ୍ତେ ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। 4 ନମ୍ବର, ନମ୍ବରିଂ କରିକି ଦେବୁ। ଦେଖ, giving two successive discounts, 4 number ହେଲା, giving two successive discounts of 25% is equal to giving one discount of dash percent. ଦେଖ, ସେଇ ସେମ୍ ଟାଇପର କ୍ୱେଶ୍ଚନ୍। ଆଗକୁ ତୁମେ ସକ୍ସେସିଭ ମେଥଡ କରିପାରିବ କିମ୍ବା ରେସିଓ ମେଥଡ ବି କରିପାରିବ। ଆମେ ସକ୍ସେସିଭ ମେଥଡ କଲେ ବୋଧହୁଏ ଆମକୁ ସହଜ ହେବ ନା କ'ଣ? ସହଜ ହେଇଯିବ। ଦେଖ, ସକ୍ସେସିଭ ମେଥଡ କ'ଣ ନା A plus B minus AB by 100। ତା ମାନେ 25 ମିଶାଣ 25 ମାଇନସ୍ 25, 25 ଗୁଣିଲେ କେତେ ହବ? ଲେଖିଦେଉଛି ନହେଲେ ଆଗୁଆ। 25 ଗୁଣ 25 ବାଇ 100। ତା ମାନେ ଇଏ 25 25 50 ହେଲା, ଇଏ 25କୁ 25ରେ ଗୁଣିଲେ 625 ବାଇ 100। ଏତେ କିଛି କରିବାର ନାହିଁ ହେଲା, ମୁଁ ଖାଲି ବୁଝିବା ପାଇଁ କରୁଛି। 50 ବାଇ ଯୋଉ ମାଇନସ୍, ଯଦି ତଳେ 100ଟାକୁ କାଟିଦେବା ତାହେଲେ ଏଠି କ'ଣ ହେଇଯିବ? ଇଏ 6.25 ହେଇଯିବ। ତାହେଲେ 50ରୁ 6.25 ଗଲେ କେତେ? 50ରୁ 6 ଗଲେ କେତେ ନା 46। ପୁଣି 46ରୁ 2.5 ଗଲେ କେତେ? 50ରୁ 6 ଗଲେ 46 କି 44। 50ରୁ 6 ଗଲେ 44, ପୁଣି 44ରୁ 2.5 ଫାଟ କେତେ ହବ? 43.75। ଏତିକି ହେବ ଆନ୍ସର। ବୁଝିଲା? କିନ୍ତୁ ମୁଁ ଯଦି ଏକ୍ଜାମରେ କରିବି, କ'ଣ ଏମିତି କରିବି କି? ମୁଁ ଏମିତି କରିବି ନାହିଁ। ମୁଁ କେମିତି କରିବି ଦେଖ, ସକ୍ସେସିଭ ମେଥଡ଼ ଦେଲା, ତେଣୁ 25 ମିଶାଣ 25 ମାଇନସ୍ 25କୁ 25ରେ ଗୁଣିଲେ ହେଇଯିବ 625 ବାଇ 100। ତା ମାନେ 25 25 50 ମାଇନସ୍ ଇଏ 100 ଯଦି କାଟିଦେବା ତାହେଲେ ଉପରେ 6.25 ହେଇଯିବ। ତାମାନେ 50ରୁ 6.25 ଗଲେ ଆଉ ରହିଲା 43.75। ତେଣୁ 43.75 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। କ୍ଲିୟର ଅଛି କି? ଓକେ, ତାର ଦେଖ next question. Buy 11 and get 3 free. 12 point plus 12.5% additional discount will result in dash. 11ଟା କିଣିଲ, 3ଟା ଫ୍ରିରେ ମିଳିଲା ଏବଂ ତା ସହିତ 12.5% ଡିସକାଉଣ୍ଟ ଲାଗିଛି। ତାହେଲେ ମୋତେ ଗୋଟେ କଥା କୁହ, କେମିତି କରିବୁ ନା ଏଟା ଆମେ ରେସିଓ ମେଥଡ଼ କରିବା। କୋଉ ମେଥଡ଼ କରିବା ନା ରେସିଓ ମେଥଡ଼ କରିବା। ଯଦି କରିବା, ମୁଁ କହିଥିଲି ଆଗ ଲେଖିବ ଏପଟେ ମାର୍କ ପ୍ରାଇସ୍, ଏପଟେ ଲେଖିବ ସେଲିଂ ପ୍ରାଇସ୍। କ୍ଲିୟର ଅଛି କି? ତେଣୁ ବାଇ 11 ଗେଟ୍ 3 ଫ୍ରି। ତାହେଲେ ଟୋଟାଲ କେତେଟା ନା 11 3 କେତେ? 14ଟା। ସେଥିରୁ 11ଟା କିଣିଛି, ତେଣୁ ଏପଟେ ଲେଖିଦେବା 11ଟା, 3ଟା ଫ୍ରି ତାକୁ ମିଳୁଛି ନା। ତାହେଲେ 12.5% ଆମର କେତେ କି ନା 12.5% ମାନେ 12.1/2% ମାନେ 1/80। ତେଣୁ ଡିସକାଉଣ୍ଟ ମିଳିଛି ମାନେ ମାଇନସ୍ ହବ। ତେଣୁ 8 ୟୁନିଟ୍ ଥିଲା ମାର୍କ ପ୍ରାଇସ୍, ସେଲିଂ ପ୍ରାଇସ୍ଟା ହେଇଯିବ 8ରୁ 1 ଗଲେ 7 ୟୁନିଟ୍ ହେଲା। ତେଣୁ ଏଥର କାଟାକୁଟି କରିବା। ଯଦି କାଟିବା 7 ଗୁଣ କେତେ ହେଇଯାଉଛି ନା 14 ହେଇଯାଉଛି। ତେଣୁ 8 ଗୁଣ ଏଠି 16 ହେଇଗଲା, ଇଏ 11କୁ 11 ହେଇଗଲା। 16ରୁ 11 ଗଲେ କେତେ ନା 5 ଡିଫରେନ୍ସ ରହିଲା। ତାହେଲେ 5 କେତେରୁ ନା 16ରୁ ଇଣ୍ଟୁ 100 କରିବା। ବୁଝିହେଲା? ତାହେଲେ ଏଥର ଲକ୍ଷ୍ୟ କର, ଯଦି ଆମେ 2ରେ କାଟିବା 8 ହବ, 2ରେ କାଟିଲେ 50 ହେଲା, ପୁଣି 2ରେ କାଟିଲେ 4 ହବ, 2ରେ କାଟିଲେ 25 ହେଇଯିବ। 25 ପଞ୍ଚା କେତେ ନା 125। 125 କି 4 ହର, 4 ହର 4 ତିରିକି 12, ତାର ଓହ୍ଲେଇବ 5, 4 କେ 4, 1 ଓହ୍ଲେଇବ, ପୁଣି ପଏଣ୍ଟ ଦବା 0, 4 ଦୁଗୁଣେ 8, ପୁଣି ଓହ୍ଲେଇବ 2, ଗୋଟେ ଶୂନ ଦେବା, ଚାରି ପଞ୍ଚା 20, 31.25% ହବ ଆନ୍ସର। କେତେ ଇଜି କ୍ୱେଶ୍ଚିନ୍ ଥିଲା, ବୁଝୁଛ ନା? ଆରାମସେ କରିବ, ପ୍ରାକ୍ଟିସ୍ କଲେ ଇଜି ଲାଗିବ। ତାପରେ ଦେଖ, A shopkeeper sold an article at consequently 10% and 20% discount. Find overall discount. କିଛି କଥା ନାହିଁ, ଆମେ ସକ୍ସେସିଭ ୟୁଜ୍ କରିବା, ଡାଇରେକ୍ଟ ସକ୍ସେସିଭ ୟୁଜ୍ କରିବା କିମ୍ବା ରେସିଓରେ ବି କରିପାରିବ। ଦେଖ, ମୁଁ ସକ୍ସେସିଭରେ ବୁଝାଉଛି, ତୁମେ ରେସିଓରେ ଆକୁ କରିବ, ହେଲା। ସକ୍ସେସିଭ ଯଦି କରିବା, 10 ପ୍ଲସ୍ 20 ମାନେ A plus B minus A B by 100। A B କେତେ? 10 ମିଶାଣ 20 କି ନାଇଁ, ମିଶାଣ ଗୁଣ 10 ଗୁଣ 20 କେତେ ହେଇଯିବ ନା 200 ହେଇଯିବ। 200 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ ହେଇଯିବ। ଇଏ 10 20 କେତେ? 30ରୁ ଯଦି ଆମେ 2 ଫେଡ଼ୁଛେ କେତେ ହେଇଯାଉଛି କି ଆମର ନା 28% ହେଉଛି ହବ, 28%। ଦେଖ, ଏ 30 ମାଇନସ୍ 2ଟା ବି ମୁଁ ଲେଖିନଥାନ୍ତି, ଡାଇରେକ୍ଟ ଏଠି 28% ଲେଖିଥାନ୍ତି। ତ ତୁମେ ବୁଝିବା ପାଇଁ ମୁଁ ଲେଖିଲି ନା, ବୁଝିପାରିଲନି? ଦେଖ, ଏଠି ମୁଁ ଡାଇରେକ୍ଟ ଲେଖିଥାନ୍ତି 28% ଏଠି, କାରଣ ଦେଖ, 10 20 କେତେ? 30, 30ରୁ 2 ଗଲେ 28%। ବୁଝିଲା? ଏଥର ଏମିତି ସର୍ଟ କରି ଲେଖିବି, ହେଲା। ନେକ୍ସଟ ଦେଖ, A shopkeeper sold an article at consequently 20% and 30% discount. Find overall discount. ଦେଖ, ଏଇ କ୍ୱେଶ୍ଚିନ୍ଟା ବି ଠିକ୍ ସେଇଭଳିଆ କ୍ୱେଶ୍ଚିନ୍ ଥିଲା। ତେଣୁ ଏଇ ଯୋଉ 6 ନମ୍ବରଟା ବୁଝେଇଲି, ତୁମେ ୟାକୁ କେମିତି କରିବ? ରେସିଓ ମେଥଡରେ ତୁମେ କରିକି ମତେ କହିବ, ହେଲା। ରେସିଓ ମେଥଡ ବାହାର କରିବ ଆନ୍ସର ତାର। ତାପରେ ଦେଖ, ଏଇଟା ଆକୁ ବି ମୁଁ ସକ୍ସେସିଭରେ କହୁଛି, ତୁମେ ରେସିଓରେ କରିବାକୁ ସକ୍ସେସିଭ ମେଥଡ ୟୁଜ୍ କରିବା। ତାହେଲେ 20 ମିଶାଣ କେତେ? 30 ମାଇନସ୍ 20 30 କେତେ ଗୁଣିଲେ ନା 600 ବାଇ 100। ଇଏ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ ହେଇଯିବ। 20 30 50ରୁ 6 ଗଲେ ହେଇଯିବ 44%। 44% ହବ ଆନ୍ସର। ବୁଝିଲ? ଏମିତିଆ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବ, ବୁଝୁଛ? ତାପରେ next, three successive discount 15%, 10%, 80% is equivalent to a single discount of dash. ଦେଖ, ଏଥର ତିନିଟା ସକ୍ସେସ୍ ଯୋଉ ତିନିଟା ଡିସକାଉଣ୍ଟ ଦେଲା, ସକ୍ସେସିଭ ଡିସକାଉଣ୍ଟ, ଆକୁ ସକ୍ସେସିଭ ମେଥଡରେ କରିପାରିବ ଏବଂ ତିନିକିଆ ପାଇଁ ବି ଗୋଟେ ଫର୍ମୁଲା ଅଛି, ବୁଝିଲା? କିମ୍ବା ଏଇ ଯୋଉ ଦିଟା ଫର୍ମୁଲାରେ ଗୋଟେ ବାହାର କରିବ, ଏ ଦିଟାକୁ ନେଇକି ତାର ଯେତିକି ବାହାରିବ ସେଇ ପରସେଣ୍ଟ ଏବଂ ତା ସହିତ ଏଇ ପରସେଣ୍ଟଟାକୁ ନେଇକି ମଧ୍ୟ କରିପାରିବ। କିନ୍ତୁ ସେମିତି ନ କରିକି ତୁମ ପାଇଁ ବେଷ୍ଟ ହବ ରେସିଓ ମେଥଡ। କୋଉ ମେଥଡ ନା ରେସିଓ ମେଥଡ। ହେଲେ ମତେ କୁହ, 15% ମାନେ କେତେ? ନା ସାର୍, 15% ମାନେ ହଉଛି 15 ବାଇ 100, ମାନେ କେତେ? 3 ବାଇ 20। ଆରେ 15 ବାଇ 100ଟା କେତେ? 3 ବାଇ 20। ତାପରେ 10% ଜାଣିଛ 1/10, ଆଉ 8% ତ ଜାଣିଛ କେତେ? 2 ବାଇ 25 ନା କେତେ ରେ? 8% ହେଲେ 4 କାଟିଲେ 4 ଦୁଗୁଣେ 8, ଆଉ ଇଏ 25। ଓକେ, ଠିକ ଅଛି, ହେଲା 2 ବାଇ 25। ତା ମାନେ ଲେଖିବା ମାର୍କେଟ ପ୍ରାଇସ୍, ଏଟା ରଖିବା ସେଲିଂ ପ୍ରାଇସ୍। ତାହେଲେ ମାର୍କେଟ ପ୍ରାଇସ୍ 20 ଥିଲା, ଇଏ ମାଇନସ୍ ହବ, ଡିସକାଉଣ୍ଟ ମାନେ ମାଇନସ୍ ହବ। 20 ଥିଲା, 3 କମି ଯାଇଛି, କେତେ ହେଇଯିବ? ଡିସକାଉଣ୍ଟ 3 ମାନେ 17 ହବ। 10 ଥିଲା, ଡିସକାଉଣ୍ଟ ହେଲା 1, ତାମାନେ କେତେ ହବ? ଇଏ 9 ହବ। 25 ଥିଲା, 2 କମି ଯାଇଛି, 25ରୁ 2 ଗଲେ କେତେ ନା 23। ତାହେଲେ ଦେଖ, ଏ ଭିତରେ କ'ଣ କଟୁଛି କି? କ'ଣ କଟୁଛି କି? ଭିତରେ କ'ଣ କଟାକଟି ହଉଛି କି ନାଇଁ? କିଛି କଟାକଟି କାହିଁ ଦେଖାଯାଉନି। ଯଦି କଟାକଟି ଦେଖାଯାଉନି, ଗୁଣି ଦିଅ ସବୁ ଯାକ। 25 ଗୁଣନ 10 ମିଶାଣ 20 କେତେ ହବ? 25 କି 10 ଗୁଣିଲେ 250 ହବ। 250କୁ 20 ଗୁଣିଲେ କେତେ? 250 ଦୁଗୁଣି 500ରେ ଗୋଟେ ଶୂନ, 5000। ତାହେଲେ 23 ନୂଆ କେତେ କିରେ? ଦେଖ, 23 ନୂଆ କେତେ? 9 ତିରିଶ 27, 2, 9 ଦୁଗୁଣି 18, 2 20। ଆଉ ଥରେ ଦେଖ, 9 ତିରିଶ 27, ତା ରଖିନେ ହେଲା 2, 9 ଦୁଗୁଣି 18, 2 20। ତାହେଲେ ତାକୁ ଗୁଣିବା ଆମେ 17ରେ। 7 ସତା 49, ରହିଲା 4, 7 ଶୂନକୁ 0, ଇଏ 4 ଲେଖିବ। ତାପରେ 7 ଗୁଣେ 14, ବୁଝିଲା? 1 7 7, 1 0 0, 1 ଦୁଗୁଣେ 2, ତାମାନେ 9 7 4 11, 1 1, 4 1 5, 2 3, 3 5 3 5 1 9, 3519। ଓକେ, ଏତିକି ହେଲା ନାଇଁ? ସାଇଡ଼ରେ ଏମିତି କରିବ, ସତର୍କ ପଣିଆ ଯଦି ଜାଣିଥାଅ ଫାଷ୍ଟ କରିବ, ହେଲା, କିଛି କଥା ନାହିଁ, ଆଉ ଜଲ୍ଦି ବି କରିପାରିବ। ତା ମାନେ ମୋତେ କୁହ, 5000 3519 ଗଲେ କେତେ? ମୋତେ କୁହ, 5000ରୁ ଯଦି ଆମେ ଫେଡ଼ିଦେବା 3500 କେତେ ହେଉଛି? ନା ସାର୍, 1500 ହେଉଛି। 1500ରେ ଆଉ 19 ମିଶାଇ ଦିଅ, ତାହେଲେ କେତେ ହେଇଯିବ? 19 ମିଶାଇ ଦେବ କହୁଛି, 19 ଫେଡ଼ିଦିଅ, 19 ଫେଡ଼ିଲେ କେତେ ହେଇଯିବ ନା 1400 କେତେ? ଦେଖ, 1481 ହବ ବୋଧେ। ହଁ, 1481, 1481 ହେଲା। ତାହେଲେ 1481 କେତେରୁ ନା ସାର୍ 5000ରୁ।
ଏଠୁ କ'ଣ କରିବା ନା ସାର୍ 100 ଯୋଉ ଗୁଣିବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାପରେ ଆକୁ ଯଦି ତୁମେ କାଟାକୁଟି କରିବ ତାହେଲେ ତୁମର କେତେ ଆନ୍ସର ହବ? 50 ତିରିକି 150 ହେଇଯାଉଛି, ତେଣୁ 50 ଦୁଗୁଣେ ହବ। ଦୁଗୁଣେ ଯଦି ହେଲା, ଏଇ ଅପସନଟା ଅଟୋମେଟିକ ଏଲିମିନେଟ୍ ହେଇଗଲା, ଏଇ ଅପସନଟା ଏଲିମିନେଟ୍ ହେଇଗଲା, ବୁଝିଲା? ଦୁଇଟା ଅପସନ କଟିଗଲା। ଓକେ, 50 ଦୁଗୁଣେ କେତେ? 100 ହେଇଗଲା। ତାର ଓହ୍ଲେଇବ 48, ବୁଝିଲା? ପୁଣି ଓହ୍ଲେଇବ 1। ତାହେଲେ 50 ନୂଆ କେତେ? 450 ହେଲା। ନୂଆ ଯଦି ହେଇଗଲା ଆଉ ଆନ୍ସର କିଛି ବାହାର ଦରକାର ନାହିଁ। 29 ଦେଇଛି, ଏ 29.62% ହବ, ଏଇଟା ବି ହବନି, ବୁଝିଲା? 9 ହେଲା ନା, 29.62। ଆଉ ତାକୁ କମ୍ପ୍ଲିଟ୍ ତୁମେ ବାହାର କରିବନି, ଆନ୍ସର କମ୍ପ୍ଲିଟ୍ ବାହାର କରିବନି, ଅପସନ୍ ଦେଖୁଥିବ ହେଲା। ଏଇଭଳିଆ ତୁମେ କରିବ ଏକ୍ଜାମରେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ, ନହେଲେ ଏକ୍ଜାମରେ ଟାଇମ୍ ପଳେଇଥିବ, ଜାଣିପାରିବ ନାହିଁ। ତାର ନେକ୍ସଟ ଦେଖ, ତାର କ'ଣ ଦେଇଛି? A company offers four types of successive discounts. Which offer is best for the customer? ଦେଖ, ଚାରିଟା ଅଫର ଦେଲା ଗୋଟେ କମ୍ପାନୀ ସକ୍ସେସିଭ ଡିସକାଉଣ୍ଟର, କୋଉଟା ଗୋଟେ କଷ୍ଟମର ପାଇଁ ଠିକ ହବ? ଧରାଯାଉ ମୁଁ ଯାଇକି ଗୋଟେ ଜିନିଷ କିଣିବି, ମୋତେ ଚାରି ପ୍ରକାର ଅଫର ଦିଆଯିବ। ଗୋଟେ ହବ 40% ଏବଂ ତାପରେ 10% ମିଳିବ, 45% ଏବଂ ତାପରେ ପୁଣି 5% ଡିସକାଉଣ୍ଟ, ତ 30% ଏବଂ 20% ଡିସକାଉଣ୍ଟ, 35% ଆଉ 15% ଡିସକାଉଣ୍ଟ। ତାହେଲେ କୋଉଟା ବେଷ୍ଟ ହବ? ଦେଖ, ଏଇ ଟାଇପର କୋଶ୍ଚିନ୍ରେ ଯୋଉ ପରସେଣ୍ଟ ଭିତରେ ଅଧିକ ଗ୍ୟାପ୍ ଥିବ, ଅଧିକ ଗ୍ୟାପ୍ ମାନେ ଭଲ ଲେଖିଦଉଛି, ଅଧିକ ଗ୍ୟାପ୍ ଥିଲେ ଅଧିକ ଡିସକାଉଣ୍ଟ, ବୁଝିହେଲା ଟିକେ? ତେଣୁ ଏଇ ଧାଡ଼ିଟାକୁ ମନେ ରଖ, ଅଧିକ ଗ୍ୟାପ୍ ଥିବ ଯଦି ଅଧିକ ଡିସକାଉଣ୍ଟ ହବ। ସେଥିପାଇଁ ଦେଖ, ଏଇ ଭିତରେ ଗ୍ୟାପ୍ କେତେ ଲକ୍ଷ୍ୟ କର, 40 ଆଉ 10 ଭିତରେ ଗ୍ୟାପ୍ କେତେ ନା 30%, 45 5 ଭିତରେ 40 ଗ୍ୟାପ୍, 30 20 ଭିତରେ 10 ଗ୍ୟାପ୍, 35 15 ଭିତରେ 20 ଗ୍ୟାପ୍, ବୁଝିଲା ନା? କାହାର କିଛି ଡାଉଟ୍ ଅଛି? ତାହେଲେ କୋଉଟାରେ ଅଧିକ ଗ୍ୟାପ୍ ରହିଲା ନା ଏଇଟା 40 ଗ୍ୟାପ୍ ରହିଛି, 40 ଯଦି ଗ୍ୟାପ୍ ଅଛି 45% ଆଉ 5% ହେବ କରେକ୍ଟ ଆନ୍ସର, ବୁଝିହେଲା? ତାପରେ ରହିଲା ଆମର ଲାଷ୍ଟ କ୍ୱେଶ୍ଚନ। ତେଣୁ ଏମିତି ଟାଇପର ଯେତିକି କ୍ୱେଶ୍ଚନ ପଡ଼ିବ ତୁମେ ଆରାମସେ କରିପାରିବ, କିଛି ମାନେ ଡରିବାର ନାହିଁ, ପୁରା ଆରାମସେ କ୍ୱେଶ୍ଚନ ପୁରା ଉଡ଼େଇଦେବ ହେଲା। ତାହେଲେ ଲାଷ୍ଟ କ୍ୱେଶ୍ଚନ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ଏକ୍ଜାମ ବାରମ୍ବାର ପଡୁଛି। An article is sold for 528 rupees after successive discounts of 20% and 12%. What is the marked price of the article? Okay. ଆମକୁ ପଚାରିଲା କ'ଣ? ସେଲିଂ ପ୍ରାଇସଟା ଦେଇଛି, ସୋଲ୍ଡ ଦେଇଛି ମାନେ କ'ଣ? ସେଲିଂ ପ୍ରାଇସଟା ଆମକୁ, ସେଲିଂ ପ୍ରାଇସ୍ ମାନେ ଏସପି ଦେଇଛି ଆମକୁ 528, ବୁଝିଲା? ଏସପି ଦେଇଛି ଆମକୁ 528। କେତେ ନା ଯେତେବେଳେ ମାର୍କଟ ପ୍ରାଇସ୍ ଉପରେ 20% ଆଉ 12% ଡିସକାଉଣ୍ଟ ହେଇଛି, ତାହେଲେ 20% ମାନେ ତୁମେ ଜାଣିଛ 1/5 ଏବଂ 12% ମାନେ ଜାଣିଛ ତୁମେ କେତେ? 12/100 ମାନେ କେତେ ହେଇଯିବ? 12/100 ମାନେ କେତେ ରେ? ଦୁଇରେ କାଟିଲେ 212, ଦୁଇରେ କାଟିଲେ 50, ପୁଣି ଦୁଇରେ କାଟିଲେ 3, ଦୁଇରେ କାଟିଲେ 25, 25/3 ହେଲା। 25/3, ଯୋଉ 25/3 ଅଙ୍କରେ କହୁଛି 3/25 ହେଲା, 3/25। ତାହେଲେ ଡିସକାଉଣ୍ଟ ମାନେ ମାଇନସ୍ ହବ, କ୍ଲିୟର? ତାହେଲେ ଏଠି ଲେଖିବା ମାର୍କ ପ୍ରାଇସ୍, ଏଠି ଲେଖିବା ସେଲିଂ ପ୍ରାଇସ୍। ତାହେଲେ ମାର୍କ ପ୍ରାଇସ୍ ପ୍ରଥମ 5 ଥିଲା, 1 କମିଗଲା ମାନେ 4 ହେଇଗଲା। ତେଣୁ ସେକେଣ୍ଡରେ 12% ମାନେ 25 ଥିଲା, 3 କମିଗଲା ମାନେ 22 ହେଇଗଲା। କ'ଣ କଟୁଛି କି ଦୁଇ ପଟ ସାଇଡ୍ରୁ? ଦେଖୁଛ, ଦୁଇ ପଟ ସାଇଡ୍ରୁ କିଛି କଟୁନି। ଯଦି କଟୁନି, 25କୁ 5ରେ ଗୁଣି ଦିଅ, କେତେ ହେଇଯିବ ନା 125 ହେଇଯିବ। 22କୁ 4 ଗୁଣ, 22 ଚଉକ କେତେ ନା ସାର୍ 88 ହେଇଯିବ। ତାମାନେ ସୋଲ୍ଡ ଏଇଟା ହେଉଛି ସେଲିଂ ପ୍ରାଇସ୍ଟା, ଏ 88 ହେଲା ସେଲିଂ ପ୍ରାଇସ୍। ତେଣୁ ଏ 88ଟା ହେଉଛି କେତେ ନା 528। ତାମାନେ 88ରେ କେତେ ଗୁଣ ନା 6 ଗୁଣ। ତାହେଲେ 125ର 6 ଗୁଣ କେତେ ହବ? ଆମେ ବାହାର କରିବାକୁ ଦେଇଛି ମାର୍କେଟ ପ୍ରାଇସ୍ କେତେ। ମାର୍କେଟ ପ୍ରାଇସ୍ ମାନେ ଏଟା ହେଉଛି ମାର୍କେଟ ପ୍ରାଇସ୍ଟା 125, 125 ଇଣ୍ଟୁ 6 କରିଦିଅ, ଏପଟେ 6 ଗୁଣ ହେଇଯିବ, ଏପଟେ 6 ଗୁଣିବ, 125 ଗୁଣ 6, 6 5 30, 0। ଓକେ, 6 ଦୁଗୁଣେ 12, 3 15, 5 5 ଅଛି ଏଠି 750, 750 ବୁଝିକି ମାରିଦେବ, ବୁଝିଲା? ତାମାନେ ମାର୍କେଟ ପ୍ରାଇସ୍ ହେବ କେତେ ନା 750। କିମ୍ବା ଏମିତି ବି କରିପାରିବ, ଏଠି ଲେଖିବ ଯେ 528 ହେଉଛି 88 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଛି 125 ୟୁନିଟ୍ର ଭ୍ୟାଲୁ କେତେ। ତେଣୁ 88 ଷୋହକ 528, ଇଏ 125କୁ 6ରେ ଗୁଣିଲେ 750, ବୁଝିଲା? କଟା ମାର୍କ ପ୍ରାଇସ୍ଟା ଏମିତି ବି ତୁମେ କରିପାରିବ। କଣ୍ଟ୍ରୋଲ ଲିଭେଇଦେବା, ହେଇଗଲା ଭଲରେ। ଓକେ, ଦେଖ, ଏମିତି ବି ତୁମେ କରିପାରିବ, ଏଥିରେ ଜମାରୁ ବି ଡାଉଟ୍ ନଥିବ। ହେଲେ ଫାଇନାଲି ପିଲାମାନେ ଆମର ଡିସକାଉଣ୍ଟ ଚାପ୍ଟରଟି ଶେଷ ହୋଇଗଲା, ଡିସକାଉଣ୍ଟ ଚାପ୍ଟର ଶେଷ ହୋଇଗଲା। ଆଉ ନେକ୍ସଟ ତାପରେ ଆଉ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ସେଇ ନୂଆ ଚାପ୍ଟର ମଧ୍ୟ ଆମେ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ଏହି କ୍ଲାସରେ ଯାହା ପଢ଼େଇଲି, ଏହାର କ୍ଲାସ୍ ନୋଟ୍ PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବଂ ତୁମକୁ ୱାନ୍ ସେକେଣ୍ଡ କହିଦେଉଛି, ଯେଉଁ ପିଲାମାନେ ବେସିକ୍ରୁ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛ ମ୍ୟାଥମେଟିକ୍ସ ଏବଂ କୁଇକ୍ ଆପ୍ରୋଚ୍ ଶିଖିବାକୁ ଚାହୁଁଛ, ବୁଝିଲା, ମାନେ ଯେବେ ଏବେ ଯେଉଁ ତୁମକୁ ପଢ଼େଇଲି ଏମିତି ବି କୋଶ୍ଚିନ୍କୁ ପୁରା ଅଳ୍ପ ସମୟରେ ସଲ୍ଭ କରିବାକୁ ଚାହୁଁଛ, ପୁରା ସେକେଣ୍ଡରେ ସେକେଣ୍ଡରେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବାକୁ ଚାହୁଁଛ, ତାହେଲେ ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏଇ କୋର୍ସ ତୁମକୁ ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ମନେ ହେଲା? ତେଣୁ ତୁମେ ଏଇ କୋର୍ସକୁ ଆକ୍ସେସ୍ କରିପାରିବ। ଏବଂ ମନେ ରଖ, ଏଇଟା ଲାଇଭ୍ ବ୍ୟାଚ୍ ନୁହେଁ, ଏହା ଲାଇଭ୍ ବ୍ୟାଚ୍ ନୁହେଁ, ଏଇଟା ଗୋଟେ ରେକର୍ଡେଡ୍ ବ୍ୟାଚ୍ ଏବଂ ଏହାର ଭ୍ୟାଲିଡିଟି ରହିବ ଲାଇଫ୍ ଟାଇମ୍। ତୁମେ ଲାଇଫ୍ ଟାଇମ୍ ଏଇ କୋର୍ସକୁ ଆକ୍ସେସ୍ କରିପାରିବ। ଏଇ କୋର୍ସରେ ତୁମକୁ previous year questions with type wise ଆଉ ଲେଭେଲ୍ ୱାଇଜ୍ ତୁମକୁ ମିଳିଯିବ ୱିଥ୍ ବେସିକ୍ କନସେପ୍ଟ। ଫାର୍ଷ୍ଟ ତୁମକୁ ବେସିକ୍ କନସେପ୍ଟ ବୁଝାହେଲା। ତାପରେ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ାକ ରହିଲା ରିପିଟେଡ୍ ହେଲା, ରିପିଟେଡ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ନେଇକି ମୁଁ ତୁମକୁ ଏଠାରେ ବୁଝାଉଛି। ଏବଂ ତାପରେ ତୁମକୁ ଏଠାରେ ପ୍ରାକ୍ଟିସ୍ ସିଟ୍ ମିଳିବ ଏବଂ କ୍ଲାସ୍ ନୋଟ୍ ଯାହା ବି ପଢ଼େଇଥିବି ତାର ଏଇ ଡିଜିଟାଲ କ୍ଲାସ୍ ନୋଟ୍ ମିଳିଯିବ। ଏବଂ ତୁମେ ଯେତେ ଥର ଚାହିଁବ ସେତେ ଥର ଭିଡ଼ିଓ କ୍ଲାସ୍ ଦେଖିପାରିବ, ଯେତେ ଦିନ ଯାଏଁ ଦେଖିପାରିବ, ଯେଉଁ ଯେତେ ଲାଇଫ୍ ଟାଇମ୍ ୟାକୁ ଆକ୍ସେସ୍ କରିପାରିବ, ବୁଝିହେଲା? ଏବଂ ଦେଖ, ଯେଉଁମାନେ ଡେଫିନେଟଲି ମାର୍କ ରଖିବାକୁ ଚାହୁଁଛ, ଫୁଲ୍ ମାର୍କ ସ୍କୋର କରିବାକୁ ଚାହୁଁଛ, ଗୋଟେ ଜାଗାରୁ ପଢ଼, ଭଲରୁ ପଢ଼, ଯେଉଁ ଗୋଟେ ଜାଗାରୁ ପଢ଼ ଏବଂ ଭଲସେ ପଢ଼। ତ ୟୁଟ୍ୟୁବରୁ ପଢ଼ିପାର କିମ୍ବା ଏଇ କୋର୍ସ ନେଇକି ପଢ଼ିପାର କିମ୍ବା ଅନ୍ୟାନ୍ୟ କୌଣସି ଟିଚର ମାନଙ୍କର କୋର୍ସ ନେଇକି ପଢ଼ିପାର, କିନ୍ତୁ ଯୋଉଠୁ ପଢ଼ିବ ସେଇ ଗୋଟେ ଜାଗାରୁ ହିଁ ପଢ଼ିବ। ଧର ଦେଖ, ଗୋଟେ ଜାଗାରୁ ପଢ଼ିବାର ମାନେ କ'ଣ? ଯଥା ଜଣେ ଟିଚର ୟୁଟ୍ୟୁବରେ ପୁରା ଫ୍ରି କୋର୍ସ ପଢ଼ାଇଛନ୍ତି ସବୁ ଯାକ ଚାପ୍ଟର ଗୁଡ଼ାକ, ତେଣୁ ସେଇ ଟିଚରଙ୍କର ସବୁ ଯାକ ଭିଡ଼ିଓ କୋର୍ସ ଦେଖିକି ତାକୁ ନୋଟ୍ ବନେଇକି ତୁମେ ପଢ଼ିପାରିବ। କ୍ଲିୟର ଏତିକି? ଏବଂ ଆଉ କୋଉଠୁ ପଢ଼ିବା ଦରକାର ନାହିଁ। ଧରାଯାଉ ଏଇ କୋର୍ସ ତୁମେ ନେଉଛ, ଆଉ କୋଉଠୁ ଅନ୍ୟାନ୍ୟ ରିସୋର୍ସରୁ କିଛି ପଢ଼ିବା ଦରକାର ନାହିଁ। ଏଇ କୋର୍ସରେ ଯେତିକି ପଢ଼ଉଛି, ଯେତିକି ପ୍ରାକ୍ଟିସ୍ କରିବାକୁ ଦେଉଛି, ଯାହା ବି ପଢ଼ା ହେଉଛି, ଏତିକୁ ବାରମ୍ବାର ପଢ଼ିବ, ରିଭାଇଜ କରିବ ଏବଂ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବ, ବୁଝିହେଲା? ଏତିକି ହେଲେ ତୁମେ ଆରାମସେ ଏକ୍ଜାମରେ ମ୍ୟାଥମେଟିକ୍ସ ମାନେ ଆରିଥମେଟିକ୍ ଆଉ ଆଡଭାନ୍ସରେ ପୁରା ଫୁଲ୍ ମାର୍କ ରଖିବ। କ୍ଲିୟର? ତେଣୁ ଏ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। ଯଦି ତୁମର କିଛି ଡାଉଟ୍ସ ରହିଛି କିମ୍ବା କ'ଣ ପଚାରିବାର ଅଛି କିମ୍ବା ଆଉ କୌଣସି ଭିଡ଼ିଓ ଦରକାର କିମ୍ବା ଇଂଲିଶ ହେଇଗଲା କି ରିଜନିଂ ହେଇଗଲା, ଯଦି ଏହି ଚାପ୍ଟର ମାନେ ସେଇ ଉପରେ ଭିଡ଼ିଓ ଦରକାର, ତାହେଲେ ମଧ୍ୟ କହିବ। ତେଣୁ ମୁଁ ପ୍ଲାନିଂ କରିଛି ଫାଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକର ଯେଉଁ ସବୁଯାକ ଆରିଥମେଟିକ୍ ଏବଂ ଆଡଭାନ୍ସର କଣ୍ଟେଣ୍ଟ ମୁଁ ଅପଲୋଡ଼ କରିଦେବି ଏବଂ ତାପରେ ରିଜନିଂ ଏବଂ ଇଂଲିଶ ମଧ୍ୟ ତୁମମାନଙ୍କ ପାଇଁ ଷ୍ଟାର୍ଟ କରିଦେବି, ବୁଝିଲ? ତେଣୁ ଏ ଭିଡ଼ିଓ କ୍ଲାସକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସରେ। ଧନ୍ୟବାଦ।